ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ତ ଏଇଟା ହେଉଛି ନିମାପଡ଼ାର ଗୋଟେ ବାସୁଦେବ ମନ୍ଦିର, ପାଟପୁର ଗାଁରେ ଅଛି। ଆଉ ନିମାପଡ଼ାରେ ଆମର ଏଇ ମନ୍ଦିରକୁ ବହୁତ ମାନନ୍ତି। ବହୁତ ସାରା ଏନଗେଜମେଣ୍ଟ ହେଲା କି କାହାର ବି କିଛି ଯଦି ମାନସିକ ହେଲା, ଏଠି ପଣା ଭୋଗ କରନ୍ତି ଆଉ ବିନା ପିଆଜ ରସୁଣରେ ଏଠି ରୋଷେଇ ହୁଏ। କୃଷ୍ଣଙ୍କ ମନ୍ଦିର ଏଇଟା। ତାପରେ ଏଇଠି ଦେଖନ୍ତୁ, ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ଏଇଠି ମନ୍ଦିର ଆସିଛନ୍ତି। ଗୋଟେ ଦାଦାଙ୍କର ମାନସିକ ଥିଲା। ତ ମୋତେ ଏମିତି ମାନେ ସେମାନେ ଏମିତି ଆଶ୍ଚର୍ଯ୍ୟ ହେବାର କାରଣ ଯେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକିନା ମୁଁ ଆସିବି ବୋଲି, ମୁଁ ନବରଙ୍ଗପୁରରେ ରୁହେ, ଆପଣମାନେ ଜାଣିଛନ୍ତି। ତ ମୁଁ ହଠାତ୍ ଯାଇଥିଲି, ତ ସେଠି ମୋର ସାନ ଯାଆର ଡେଲିଭରି ଥିଲା, ତ ମୁଁ ଯାଇଥିଲି ସମର୍ ଭ୍ୟାକେସନ୍ ଟାଇମ୍ରେ। ସେଥିପାଇଁ ସେ ମୁଁ କାହାକୁ ବି କିଛି କହିନଥିଲି, କେହି ବି ଜାଣିନଥିଲେ। ତ ସବୁ ଏମିତି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ମୋତେ ଦେଖିକିରି, ତ ସେଥିପାଇଁ ସେମିତି ଫେସ୍ କରିଛନ୍ତି। ତ ମୁଁ ମାନେ ମୋର ଭଉଣୀର ହଜବ୍ୟାଣ୍ଡ ବିଭୁକୁ ଆପଣ ଜାଣିଛନ୍ତି, ତ ଯେଉଁମାନେ ଦେଖିଥିବେ ତ ପ୍ରାୟ ଟିକେ ଟିକେ ଜାଣିଥିବେ। ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ମୁଁ ପ୍ରାୟତଃ ଆମ ଘର ତ ନିମାପଡ଼ା, ଆପଣ ଜାଣିଛନ୍ତି। ମୁଁ ଯେତେବେଳେ ପ୍ରାୟ ଆସେ ନିମାପଡ଼ା, ଆମ ଘରକୁ କମ୍ ଆଉ ମୋ ଭଉଣୀ ଘରେ ବି ପ୍ରାୟ ରହିଯାଏ, କାରଣ ଆନିକୁ ବି ବେଶୀ ଇଚ୍ଛା ମାନେ ମୋ ଭଉଣୀର ପୁଅ ସାଇ ଆଉ ତା ଝିଅ ସହିତ ଖେଳିବା ପାଇଁ, ମୋତେ ବି ଇଚ୍ଛା। ତ ଏମିତି ହେଇକରି ଆମେ ପଳେଇ ଆସିଥିଲୁ। ତ ସେଇଠି ତାଙ୍କରି ଘରେ ଥିଲୁ ସକାଳେ, ଆଉ ଘଣ୍ଟେ ବେଳେ ଆମେ ମନ୍ଦିରକୁ ଆସିଛୁ। ତ ନବରଙ୍ଗପୁର ଏପଟେ ମାନେ ଏମିତି ମନ୍ଦିରରେ ଡାଲମା, ଏମିତି ଯେଉଁ ଆମର ପୁରୀ ଷ୍ଟାଇଲର ଖାଦ୍ୟ ସେପଟେ ମିଳେନି। ସେପଟେ ଅଲଗା ଟାଇପ୍ର ଖାଦ୍ୟ, ଡାଲି, ସାଧା ତରକାରୀ ପ୍ରାୟ ହେଇଥାଏ ଏମିତି ସବୁ। କିନ୍ତୁ ଏମିତି ଡାଲମା, ଖଟା, କ୍ଷୀରି, ଏମିତି ଆମ ଷ୍ଟାଇଲର ଖାଦ୍ୟଟା ସେପଟେ ନଥାଏ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମନ୍ଦିରରେ ଯାଇ ଖାଇବାର, ମାନେ ଆମ ପୁରୀ ଷ୍ଟାଇଲର ଖାଦ୍ୟ। ଆମର ପୁରୀ ପଟେ ଯାହା ବି ହଉ, ଯେଉଁ ମନ୍ଦିର ଗଲା ମାନେ ଡାଲି, ସାଧା ତରକାରୀ ଟିକେ କମ୍, ପ୍ରାୟତଃ ଆମର ସବୁ ଡାଲମା ଭାତ ହୁଏ। ଡାଲମା, ଭାତ, କ୍ଷୀରି, ଖଟା, ତରକାରୀ ଫରକାରୀ ଯାହା ଯେମିତି ହେବ ପଛକେ ଡାଲମା ପ୍ରାୟ ହୁଏ। ଆଉ ତ ଏମିତି ହେଇକିରି ତ ଆମର ଫ୍ୟାମିଲି ମେମ୍ବର ସବୁ ଏଇଠି ସବୁ ଖାଉଛନ୍ତି। ଆଉ ବିଭୁ ମୋତେ ଛାଡ଼ି ଦେଇକିରି ଯାଇଥିଲେ ରୁକିଆକୁ ଆଣିବାକୁ। ଗୋଟେ ଗାଡ଼ିରେ ତ ଏତେ ଜଣ ଜାଗା ହେବେନି, ତ ସାଇ, ମୁଁ, ଆନି ସବୁ ପଳେଇ ଆସିଥିଲୁ। ଆଉ ଏବେ ଯାଇକି ରୁକିଆ ଆସିବ। ତ ଦେଖନ୍ତୁ, ମୁଁ ପୁରା ଏନ୍ଜୟ କରି କରି ଖାଇଦେଉଛି। ବହୁତ ହି ଟେଷ୍ଟି ବି ଲାଗୁଥିଲା, କାରଣ ବହୁତ ଦିନ ହେଲା ମୁଁ ଏମିତି ପ୍ରସାଦ ପାଇନଥିଲି, ଏପଟେ ମିଳେନି ନା। ତ ଆହୁରି ଏମାନେ ସବୁ କେତେ ଜଣ ଖାଇସାରିଲେଣି, ମୋ ଦାଦାଙ୍କ ଝିଅମାନେ ଲିକି, ଆଦି। ଆଉ ଏଠି ଦେଖନ୍ତୁ ଆମର ନୂଆ ବୋହୂ, ମୋ ଭାଇ ଯେଉଁ ଏବେ ନ୍ୟୁ ମ୍ୟାରେଜ୍ କରିଥିଲା। ଇଏ ମୋର ଆଉ ଗୋଟେ ରୁକିଆ ଏଇଠି ଆସିଗଲା। ଇଏ ମୋର ଗୋଟେ ସାନ ଭାଇ ଜାକି, ତାର ପୁଅ। ଆଉ ତାକୁ ସମସ୍ତେ ଶ୍ରଦ୍ଧାରେ ମ୍ୟାକି ବୋଲି ଡାକୁଛନ୍ତି, କାରଣ ଏଠି ମୋତେ ଖୁଡ଼ି ମୋତେ କହୁଛନ୍ତି, ଆରତି ଖୁଡ଼ି ଇଏ ମୋତେ କହୁଛନ୍ତି, ରହିବଟି, ରହିବଟି। ଆକ୍ଚୁଆଲି ମୋ ବୋଉ ମାମୁଁ ଘରକୁ ପଳେଇଥିଲା, ମୁଁ ଆସିବି ବୋଲି ସେ ଜାଣିନି ନା, ମୁଁ ହଠାତ୍ ସରପ୍ରାଇଜଲି ପଳେଇ ଆସିଛି। ତ ସେ କହୁଛନ୍ତି, ମୁଁ କହିଲି ନା, ମୁଁ ଯିବିନି, ବୋଉ ମାମୁଁ ଘର ତ, ବୋଉ ତ ମାମୁଁ ଘରେ ଅଛି, ମୋତେ ଇଚ୍ଛା ହେଉନି। କାରଣ ଆମ ଘର ରୁକିଆ ଯେଉଁଠି ରହେ ସେଇଠି 2 କିଲୋମିଟର ଡିଷ୍ଟାନ୍ସରେ ସେଇଠି ରେଣ୍ଟରେ ରହେ। ତ ସେ ସେଇଆ ଖୁଡ଼ି କହୁଛନ୍ତି, ଆଉ କେମିତି ଆସିବନି ବା, ଆସିବ, ଘରକୁ ପଳେଇ ଆସିବ ନା। ଆଉ ଇଏ ହେଲା ଆମର ଗୋଟେ ସାନ ଭାଇ ଜାକି, ଆଉ ଇଏ ଆମର ନୂଆ ବୋହୂ, ତା ନାଁ ହେଲା ମାମୁନି। ମୁଁ ତାକୁ ଏଇଠି ପଚାରୁଛି କି ମୁଁ ଆକ୍ଚୁଆଲି ସାବିତ୍ରୀ ଦିନ ଇଭିନିଂରେ ମୁଁ ଆସିଥିଲି, ତା ପରଦିନ ଏଇଟା ସାବିତ୍ରୀ ବାସିର ଭିଡ଼ିଓ। ତ ଗୋଟେ କେତେଟା ଭିଡ଼ିଓ ପୂର୍ବରୁ ଦେଖିଥିବେ, ମୁଁ ରୁକିଆ ଘରେ ଯାଇକି ପୁରା ପଖାଳ ଖାଇବାକୁ ଏକ୍ସାଇଟେଡ଼୍, କାରଣ ମୁଁ ଉପାସରେ ଥିଲି ନା। ତ ଆସିକିରି କେମିତି ମାନେ ପଖାଳ, ଫାଷ୍ଟିଂ ପରେ ଜାଣିଥିବେ ପଖାଳ ଖାଇଲେ ହିଁ ଶାନ୍ତି ଲାଗେ। ତ ମୁଁ ଆସିକି ପଖାଳ ଖାଇଥିଲି। ଆଉ ରୁକିଆର ଝିଅ ଇଏ, ଇଏ ହେଲା ଆମ ଦାଦାଙ୍କ ପୁଅ ଲକି। ତାପରେ ସିଏ ପୁରା ସମସ୍ତଙ୍କର ଲାଡ଼ଲି। ତାପରେ ଏଇ ଯେଉଁ ଇଏ ହେଲା ଟୋନି, ସେକ୍ରେଟାରୀରେ ଚାକିରି କରିଛି, ତାର ୱାଇଫ୍ ଯେଉଁ ଆପଣ ଦେଖିଥିଲେ। ତାପରେ ଏସବୁ ଆମ ଏଇ ବିଭୁ ଏଇଠି ଖାଉଛନ୍ତି, ସବୁ ଆମର ଫ୍ୟାମିଲି ମେମ୍ବର୍ସ। ଆଉ ତ ଏମିତି ସବୁ ଥଟ୍ଟା ତାମସା ଟିକେ ମଜାମସ୍ତି ଚାଲିଛି ଭାଇ ଭଉଣୀଙ୍କ ଭିତରେ। ଆଉ ମୁଁ ଏମିତି କହୁଛି ଯେ ତାର ଏଇଟା ଫାଷ୍ଟ ସାବିତ୍ରୀ ଥିଲା, ମୁଁ କହୁଛି ମାମୁନି ତୋତେ ମୁଣ୍ଡିଆ ମାରିଲାଟି ନା? ହଁ, ମାରିବନି ଯିବ କୁଆଡ଼େ। ଏମିତି ସବୁ ମଜାମସ୍ତି ଭିତରେ ଏମିତି ସେଇ ଟାଇମ୍ଟା ପଳେଇଲା। ମୁଁ ବି ବହୁତ ବର୍ଷ ହେଲା ଆସିନଥିଲି ପାଟପୁର ବାସୁଦେବ ମନ୍ଦିର। ମୁଁ ଏଠି ଆକୁ ପଚାରୁଛି, ତୁ ମୁଣ୍ଡିଆ ମାରିଲୁଟି ନା? ହଁ, ମାରିଲି। ତାକୁ ସେଇଥିପାଇଁ ଲାଜ ମାଡ଼ୁଛି ଆଉ ହସ ଲାଗୁଛି, ସେଇଥିପାଇଁ ମୁହଁ ତଳକୁ କରିଦେଉଛି।
ମୋର ବି ମୋର ନା ନା ୟାର ଇଏ ଜାକିର ସ୍ତ୍ରୀ ଯେଉଁ ମାକି, ଯେଉଁ ଛୋଟ ପୁଅଟା କହୁଥିଲି, ୟା ନାଁ ମାନସୀ। ସିଏ ନର୍ସ, ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ଆଉ ସେଇଥିପାଇଁ ତା ନାଁର ଫାଷ୍ଟ ଲେଟର୍ ଯେହେତୁ ଏମ୍ରେ, ଆଉ ଜାକି ପୁଅ, ତ ସେଥିପାଇଁ ତା ପୁଅ ନାଁ ମ୍ୟାକି ଦିଆହେଇଛି। ଆଉ ଇଏ ଆରତି ଖୁଡ଼ି, ତାଙ୍କ ଝିଅ ଚାନ୍ଦି। ତ ମୁଁ ମାନସୀକି ପଚାରୁଛି କି ତୁ ମୁଣ୍ଡିଆ ମାରିଲୁ କି ନାହିଁ ଜାକିକୁ? ନା ହଁ, ମୁଁ 5 ଥର ମୁଣ୍ଡିଆ ମାରିଛି। ତ ଏମିତି ହେଇକିରି ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ହଁ, ଷ୍ଟିକର ଲଗେଇଦେବି। ନା, ମୁଁ କରୁନି, ମୁଁ କରୁନି। ତ ଆମେ ମନ୍ଦିରରୁ ପଳେଇ ଆସିଲୁ। ରୁକିଆ ତାର ଛୁଆକୁ ଫିଡ଼ିଂ କରାଉଛି, ତ କହୁଛି ଭିଡ଼ିଓ କାହିଁ କରୁଛୁ? ମୁଁ
ଏମିତି
ମିଛରେ କହିକି ତାଙ୍କୁ ଡରଉଛି। ଆଉ ସେ ରୁକିଆର ଆନିର ପୁରା ଇଏ ତାକୁ ବିଶ୍ୱାସ କରିବନି। ଆନି ମୋତେ କହୁଛି, ମାଉସୀ, ତାଙ୍କୁ ବିଶ୍ୱାସ କରିବନି। ହଉ ପିଲାମାନେ, ଆସ ପାଠ ପଢ଼ିବ। ଏଇ
କେତେବେଳେ ବୁଲିବା ଯାଇଥିବ, କହୁଥିବ ଏଠି ପ୍ରଧାନ ବାବୁ ସୁସୁ କରୁଛନ୍ତି।
କର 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 କର। ଦିନ ସାରା ଏମିତି ମଜାମସ୍ତି କରିକିରି ମୁଁ ଏବେ ଦୁଇ ଜଣଙ୍କୁ ଡାକିକି ଟିକେ ପଢ଼ିବାକୁ ବସେଇ ଦେଇଛି। ସେ ଟିକେ ଝିଅ ସାଙ୍ଗରେ ଦୁଇ ଜଣ ଯାକ ଏମିତି ଲାଗୁଛନ୍ତି ଯେ ତାକୁ ଟିକେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି। ହୁମ୍ ଧୁମ୍ ସେ ବେଡ଼୍ ଉପରେ ଯାହା ହେଉଛନ୍ତି। ମୁଁ ତାଙ୍କୁ ଡାକିକି ଆଣିକି ଟିକେ ଶାନ୍ତି, ସେ ଘରର ଶାନ୍ତି ପାଇଁ ମୁଁ ଟିକେ ଆଣିକି ପଢ଼ାରେ ବସେଇଦେଲି। ବୁଲି ବୁଲିକା ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ନା ସାଇ ଟେବୁଲ ମାନେ କହିଦେବ ବୋଲିକା, କହିଲାନି, ଟିକେ ବାଳୁଙ୍ଗାମି କଲା, କିନ୍ତୁ ଏଠି ଲେଖିଦେଲା।
ଜାଗା ହଉନି।
ସେପଟ ପେଜ୍ ଓଲଟେଇ ଦଉନୁ।
ଏମିତି କରି ଗୋଟେ ଥର ପୁଣି କଲିନି, ଛୋଟ ଛୋଟ।
ସେପଟ ପେଜ୍ ଓଲଟା, ସେପଟ ପେଜ୍ ଓଲଟା। ଆଉ
ବୁଝିପାରୁନ ତମେ।